ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରେମୀ ଏବଂ ବ୍ଲଗ୍ର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭୁଜିତ। ଆଜି ଆମ୍ଭେମାନେ ଜଗନ୍ନାଥଙ୍କର ଅଣସର ସମୟରେ ହେଉଥିବା ନୀତି ଅନୁଷ୍ଠିତ ବିଷୟରେ ଜାଣିବା। ଏହା ସମସ୍ତେ ଜାଣନ୍ତି ଯେ ହଟିଆ ଠାକୁର, ଆମ ଭାବର ଓ ଭକ୍ତିର ଠାକୁର ମହାପ୍ରଭୁ ଜଗନ୍ନାଥ ବର୍ଷକରେ ଥରେ 108 ଗରା ଜଳରେ ନିମଗ୍ନ ହୋଇ ଅଣସରକୁ 15 ଦିନ ପାଇଁ ପ୍ରବେଶ କରନ୍ତି। ଅଣସରର 4 ଦିନ ମଧ୍ୟରେ ମହାପ୍ରଭୁଙ୍କ ବିଗ୍ରହରେ ଥିବା ବସ୍ତ୍ର ତଥା ଚନ୍ଦନ, ଝୁଣା ଇତ୍ୟାଦି କଢ଼ାଯାଏ ବା ଫିଟାଯାଏ ବା ଆଧ୍ୟାତ୍ମିକ ଭାଷାରେ ଓଲାଗି କରାଯାଏ। ମହାପ୍ରଭୁଙ୍କ ଦାରୁମୂର୍ତ୍ତି ବା ବିଗ୍ରହରେ କୌଣସି ମରାମତି ହେବାର ଅଛି, ତାହାହେଲେ ତାହା 4 ଦିନ ମଧ୍ୟରେ ସମ୍ପନ୍ନ କରାଯାଏ। ଏତତ୍ ସହିତ ଅଣସରର 15 ଦିନ ହୋଇଥାଏ। ନବକଳେବର ପଡ଼ିଲେ ତାହା 45 ଦିନ ହୋଇଥାଏ। ଅଣସର ଗୃହରେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାଆନ୍ତି, ତ ସର୍ବପ୍ରଥମେ ନୀତି ନିୟମ ଅନୁଯାୟୀ ସର୍ବପ୍ରଥମେ ଆସେ ଭୋଗ ଅର୍ପଣ। ଅଣସର ଗୃହରେ ମହାପ୍ରଭୁଙ୍କୁ ଶୁଖିଲା ଖାଦ୍ୟ ବା ଚକଟା ଖାଦ୍ୟ ଓ ପଣା ଭୋଗ ଅର୍ପଣ କରାଯାଏ। ଏହି ପଣା ଭୋଗରେ ମିଶ୍ରିତ କ୍ଷୀର, ସର, ଚିନି ଏବଂ ମିଶ୍ରି। ମନେ ରଖନ୍ତୁ, ଅଣସର ସମୟରେ ମହାପ୍ରଭୁଙ୍କୁ ଆରାଧନା ବିଶେଷ କରି ମନ୍ତ୍ର ଉଚ୍ଚାରିତ ହୋଇ କରାଯାଇନଥାଏ। ପଟିଦିଅଙ୍କୁ 15 ଦିନ ଲାଗି ପୂଜାର୍ଚ୍ଚନା କରାଯାଏ। ଏହାପରେ ପଞ୍ଚମ ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲଗାଇ ଦିଆଯାଇଥାଏ। ଏହି ଫୁଲୁରି ତେଲକୁ କିପରି ମିଶ୍ରଣ କରାଯିବ, ତାହା ବିଷୟରେ ଆପଣଙ୍କୁ ବତାଉଛି। ଘଣା ପେଡ଼ା ରାଶି ତେଲ, ବେଣା ଚେର, କୃଷ୍ଣଭୋଗ ଧାନ, ଜୁଇ, ଜାଇ, ମାଳତୀ, ବକୁଳ ଏବଂ ଟଗର ଫୁଲରେ ମାଟି ପାତ୍ରରେ ମିଶ୍ରିତ ଏହି ଫୁଲୁରି ତେଲ ବ୍ୟବହୃତ ସ୍ନାନଯାତ୍ରା ଦିନ ହୋଇଥାଏ। ତ ମିଶ୍ରଣ ଯଦି ଚଳିତ ବର୍ଷ 2022ରେ ବ୍ୟବହୃତ ହୁଏ, ତାହେଲେ ଏହି ମିଶ୍ରଣ 2021 ମସିହାରେ ପ୍ରସ୍ତୁତ ହୋଇ ମାଟି ତଳେ ପୋତି ହୋଇଥାଏ। ଏହାପରେ ଦଶମୀ ତିଥିରେ ମହାପ୍ରଭୁଙ୍କୁ ଦଶମୂଳ ପ୍ରସ୍ତୁତ କରାଯାଏ। ଏହି ମୋଦକ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଶାଳପର୍ଣ୍ଣି, ଗମ୍ଭାରୀ, ଲବଙ୍ଗ କୋଳି, ଫଣଫଣା, ବେଲ, ଖଣିବଥୁ, ପଟଳି, ଅଙ୍କରତି, ଗୋଖରା, ଦେଶୀ ଘିଅ, ମହୁ, ନବାତ, ଖୁଆସର, କୃଷ୍ଣପର୍ଣ୍ଣି। ଏହା ଦଶମୀ ତିଥିରେ କରାଯାଇ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ପ୍ରଦାନ କରାଯାଇଥାଏ। ଏହାପରେ ହୋଇଥାଏ ଚକା ବିଜେ ନୀତି। ଏହି ଦିନ ମହାପ୍ରଭୁ ଜଗନ୍ନାଥ ସୁସ୍ଥ ହୋଇଯିବାରୁ ତାଙ୍କୁ ଅନେକ ପ୍ରକାରର ରଙ୍ଗେଣୀ ଫୁଲ ଓ ତୁଳସୀ ଇତ୍ୟାଦିରେ ସଜା ଯାଇଥାଏ। ମନେ ରଖିଥାନ୍ତୁ, ଅଣବସର ସମୟରେ ତାଙ୍କୁ ତୁଳସୀ ଅର୍ପଣ କରାଯାଏ ନାହିଁ। ତେଣୁ ସେ ଗତ 15 ଦିନ ପାଇଁ ଶ୍ୱେତ ବସ୍ତ୍ର, ଶ୍ୱେତ ପୁଷ୍ପ, ଶ୍ୱେତ ଅଳଙ୍କାର ଲାଗି ହେଉଥିବା ବେଳକୁ ତାଙ୍କୁ ସଜାଯାଇଥାଏ। ଏହାପରେ ଆଦ୍ୟ ସେବକ ଗଜପତି ମହାରାଜାଙ୍କ ପାଇଁ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ସୂଚନା ଯାଏ ଓ ଏହା ପରବର୍ତ୍ତୀ ସମୟରେ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିଯାଆନ୍ତି ଗୁଣ୍ଡିଚା ମନ୍ଦିର। ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।